ବଡ଼ ଖବର ଆସୁଛି ଯେ ନୂଆ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ତେବେ ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଭାରତ ଆମେରିକା ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ, ତେବେ ଏକାଠି ବିଶ୍ୱ ଶାନ୍ତି ପାଇଁ କାମ କରିବା ବୋଲି ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି। ତେବେ ଇଏ ହେଉଛି ବଡ଼ ଖବର, ଯେତେବେଳେ ନୂଆ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା, ଭାରତ ସହିତ ସୁସମ୍ପର୍କ ଥିଲା। ଭାରତ ବି ଆସିଥିଲେ ଡୋନାଲ୍ଡ ଟ୍ରମ୍ପ, ଏ ଚିତ୍ର ମଧ୍ୟ ଆମେ ଦେଖିଛୁ। ତ ଯେତେବେଳେ ଏ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଚଢ଼ି ବିଜୟ ଲାଭ କରୁଛନ୍ତି, ତ ଠିକ୍ ସେହି ସମୟରେ ଭାରତ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଯାଉଛି। ପ୍ରଧାନମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏକାଠି ହୋଇ ବିଶ୍ୱ ଶାନ୍ତି ପାଇଁ କେମିତି କାମ କରିବୁ ସେ କଥା ମଧ୍ୟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ଆମେରିକା ଓ ଭାରତ ମଧ୍ୟରେ ସମ୍ପର୍କ ବେଶ ସୁଦୃଢ଼ ରହିଛି। ଆଉ ଯେତେବେଳେ ଆମେରିକା ନିର୍ବାଚନ ହେଉଛି ଆଉ ରାଷ୍ଟ୍ରପତି ନିର୍ବାଚନ ଜିତୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ଭାରତ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଗାମୀ ଦିନରେ କେମିତି ଭାରତ ଆଉ ଆମେରିକା ଏକାଠି ହୋଇ ବିଶ୍ୱ ଶାନ୍ତି ପାଇଁ କାମ କରିବା ସେ କଥା ମଧ୍ୟ କହୁଛନ୍ତି।